ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2023ରେ RI, ARI, Amin, forester, forest guard, livestock inspector requirement ଆସିଥିଲା। ତ ଆମେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରକେ ଯିବା। ନୋଟିଫିକେସନରେ ତ କିଛି ଅପଡ଼େଟ୍ ନାଇଁନ ଆପଣମାନଙ୍କର ଲାଗି 3 ଡିସେମ୍ବର ପରେ। ତ ଆମେ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରକେ ଯାଇକରି ଆପଣମାନଙ୍କୁ ପୁରା ଡିଟେଲ୍ସ ହିସାବରେ ଆପଣମାନଙ୍କୁ ବୁଝେଇଦେମି। ରିକ୍ୱାରମେଣ୍ଟ କ୍ୟାଲେଣ୍ଡରକେ ଯାଉଛୁ। ରିକ୍ୱାରମେଣ୍ଟ କ୍ୟାଲେଣ୍ଡରକେ ଗଲା ପରେ ଦେଖିପାରିବେ ଆପଣମାନେ, ଲାଇଭଷ୍ଟକ୍, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର 20/10/2023ରେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ଏବଂ 4,18,423 ଜଣ ଆବେଦନ କରିଥିଲେ। ଆଉ ରିଟିନ୍ ଟେଷ୍ଟରେ 24/4/2023, 2024ରୁ 7/5/2024 ସରିଯାଇଥିଲା। ତ ରିଟିନ୍ ଟେଷ୍ଟ ସରିଲା ପରେ ଆପଣମାନେ ଦେଖୁଥିବେ, ଫିଜିକାଲ ଡେଟ୍ ଅକ୍ଟୋବର 2024 କି ଆସବାର ଥିଲା, ବଟ୍ ସେ ଆମର ଅଫିସିଆଲ ୱେବସାଇଟ୍ ଅପଲୋଡ଼ ମଧ୍ୟ। ତ ଆପଣମାନଙ୍କୁ ସ୍କ୍ରିନିଂ ଲିଷ୍ଟ ବି 3/9/2024 କେ ଆସିଥିଲା। ତ କ'ଣ ଅସୁବିଧା ହେଇଛେ, ସେ ବିଷୟରେ ଆମେ ଜାନ୍ମା। ତ କିଛି ପେପର କଟିଂ ମୋ ପାଖେ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛେ। ଆପଣମାନଙ୍କୁ ମୁଁ ସମାଜର ପେପର ସେକେଣ୍ଡ ପେଜରେ ଆପଣମାନଙ୍କୁ ଦେଖେଇ ଦେଉଛେ। ଦେଖନ୍ତୁ, LI, forester और ଫରେଷ୍ଟ ଗାର୍ଡ଼ କେ ନେଇକରି ଯେନ୍ ଆନ୍ଦୋଳନ ଚାଲିଛେ, ଆଶାୟୀଙ୍କ ଅସନ୍ତୋଷ, 19ରେ ଆନ୍ଦୋଳନ ଚେତାବନୀ। LI, forester ଓ ଫରେଷ୍ଟ ଗାର୍ଡ଼ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବ। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଆୟନ ଆୟୋଗ ଦ୍ୱାରା ପ୍ରାଣୀଧନ ନିରୀକ୍ଷକ, ଯେନ୍ଟାକି ଆମେ LI, livestock inspector କହେସୁଁ, ଫରେଷ୍ଟର ଓ ଫରେଷ୍ଟ ଗାର୍ଡ଼ ପଦ ପାଇଁ ମିଳିତ ନିଯୁକ୍ତି ପ୍ରକ୍ରିୟାରେ ବିଳମ୍ବକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲାଗିଛି ଅସନ୍ତୋଷ। ଶାରୀରିକ ପରୀକ୍ଷା ପାଇଁ ତାରିଖ ଗଡ଼ୁଥିବାରୁ ଆଶାୟୀ ଚିନ୍ତାରେ ପଡ଼ିଛନ୍ତି। ବାରମ୍ବାର ଏ ନେଇ କର୍ତ୍ତୃପକ୍ଷ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରତିବାଦରେ 19 ତାରିଖରେ ପୁଣି ଆଶାୟୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ପିଲାମାନେ, ଯେଉଁମାନେ ବି LI, forester, forest guard ପାଇଁ ପରୀକ୍ଷା ଦେଇଥିଲେ, ସେମାନଙ୍କର ରିଜଲ୍ଟ ଆସିବାର 3-4 ମାସ ହେଲାଣି। ପୂର୍ବ ମାସ 14 ତାରିଖ, ଯେଉଁଟାକି ନଭେମ୍ବର 14 ତାରିଖ, କିଛି ପିଲା ଯାଇଥିଲେ ଗ୍ରିଭେନ୍ସ ଦେବା ପାଇଁ। ସେଥିରେ କିଛି ଆଶାନୁରୂପ ଫଳ ମିଳିନି ପିଲାମାନଙ୍କୁ। ସେଥିପାଇଁ 19ରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ତ ମୁଁ ବି ଆସୁଛି ଆପଣମାନଙ୍କ ସହିତ ସହଯୋଗ କରିବା ପାଇଁ। ଆପଣମାନେ ବି ଆସନ୍ତୁ ଆଉ ଆମ ଏଇ ଆନ୍ଦୋଳନରେ ଭାଗ ନେଇ ଏ ଫିଜିକାଲ ପ୍ରୋସେସ୍ ଯେଉଁ ଅଛି ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ତାହାକୁ ସୁଚାରୁ ରୂପେ କରିବା ପାଇଁ ସରକାରଙ୍କୁ ଆବେଦନ କରିବା ଆମେ। ତ କିଛି ଆମ ଆପଣମାନଙ୍କୁ ଆଉ କିଛି ପେପର କଟିଂ ଦେଖିବାକୁ ଯାଉଛୁ, ତ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ପ୍ରୋଟେଷ୍ଟ। ଆମ 19 ତାରିଖରେ ଆମେ ଲୋଅର PMGରେ ଯାଇ ପ୍ରୋଟେଷ୍ଟ କରିବା। ତ ପେପର କଟିଂ ଆଉ ଦେଖେଇ ଦେଉଛି ଆପଣଙ୍କୁ। ଏହା ହେଉଛି ପ୍ରମେୟ। ପ୍ରମେୟରେ ବି ଆମ କିଛି ପିଲା ନ୍ୟୁଜ୍କୁ କହିଥିବାରୁ ସେମାନେ ବି ପ୍ରମେୟରେ ବି ଏଇ ନ୍ୟୁଜ୍ଟା ଭାଇରାଲ ହେଇଛି। ତାପରେ ରହିଲା ଲିଖିତ ପରୀକ୍ଷା ପାଇଁ। ଦେଖନ୍ତୁ, ଲିଖିତ ହେଲା, ଶାରୀରିକ ପରୀକ୍ଷା ହେଉନି। ଏଇଟା ସମ୍ବାଦର ପେପର କଟିଂ ଆପଣମାନଙ୍କୁ ଦେଖାଇ ଦେଉଛି 10/12/2024ର। ତ ସେଇଥିପାଇଁ ପିଲାମାନେ, ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଆମର ଫରେଷ୍ଟ ଗାର୍ଡ଼ ଫିଜିକାଲ ପାଇଁ ଆମେ ଲୋଅର PMGଟାରେ ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ଓଡ଼ିଶା ଶ୍ରୀଯୁକ୍ତ ମନୋଜ ଆହୁଜା, ଗଭର୍ଣ୍ଣମେଣ୍ଟ ଓଡ଼ିଶାକୁ ଆମେ ଅନୁରୋଧ କରିବା ଯେ ଆମର ଫିଜିକାଲ ପ୍ରୋସେସଟା ବହୁତ ଶୀଘ୍ର କରିଦିଅନ୍ତୁ ଆଉ ଫିଜିକାଲ ଡେଟ୍ ବାହାର କରିଦିଅନ୍ତୁ। ସେଇଥିପାଇଁ ଆମେ 19 ଡିସେମ୍ବର ଭୁବନେଶ୍ୱରରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛୁ। ତ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ।
ଆଉ ଗୋଟେ ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ଚାହିଁଲେ ସେଇ ଗ୍ରୁପରେ ଜଏନ୍ ହେଇ ଆମକୁ ଆଉ ଟିକେ ସହଯୋଗର ହାତ ବଢ଼େଇ ପାରିବେ। ତ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପ୍ ସେୟାର କରିଦେଉଛି, ଆୱାର ଡିମାଣ୍ଡ ଫିଜିକାଲ୍ ଡେଟ୍। ଏଇ ଗ୍ରୁପରେ ଆପଣମାନେ ଯୋଗ ଦେଇ ଆମର ଯେଉଁ ଫିଜିକାଲ୍ ପାଇଁ ଆମେ ଯେଉଁ ଡିମାଣ୍ଡ କରିଛୁ, ଆଉ ଆପଣମାନେ ଏଥିରେ ସହଯୋଗ, ଏହାର ଅପଡ଼େଟ୍ ଜାଣିପାରିବେ କି କେଉଁ କ'ଣ ହେଲା ଅପଡ଼େଟ୍, ଆମ ଫିଜିକାଲ୍ କ'ଣ ପାଇଁ ବିଳମ୍ବ ହେଉଛି, ସେଇଥିପାଇଁ ଆପଣମାନେ ଜାଣିପାରିବେ। ତ ଏଇ ଗ୍ରୁପରେ ଆପଣମାନେ ଜଏନ୍ ହୁଅନ୍ତୁ। ଏତିକି ଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଫଳରେ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବେ। Thanks for watching. Thanks for everyone. Stay safe. Take care. Bye bye.